ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Mona Family Vlog। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ରେ ଅଛି, ମୁଁ ଆମ ଗାଁକୁ ଯାଉଛି, ଆମ ଗାଁରେ ବୁଲିବି, ଆପଣମାନଙ୍କୁ ବି ବୁଲେଇବି। ଯଦି ଆମ ଗାଁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ କେଉଁମାନେ ସେ ମୋ ଗାଁକୁ ଚିହ୍ନିଛନ୍ତି ବା ମୋ ଗାଁକୁ କେବେ ଆସିଛନ୍ତି, ମୋତେ କମେଣ୍ଟରେ ନିହାତି କହିବେ ଯେ ହଁ ଦିଦି, ଆମେ ଏ ଗାଁକୁ ଯାଇଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା ମୋ ଗାଁର। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରାମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସବୁଦିନ ଭଳିଆ ସେ ସେମ୍ ଦେଶୀ ବୋତଲ ଟିଫିନ୍। ସକାଳୁ ସକାଳୁ ଇପି, ସ୍ୱସ୍ତିକ ପାଇଁ ଇପି କରୁଛି ଏଠି। ତା ପାଇଁ ଏଠି ଛତୁଆ କରିକି ରଖିଦେଇଛି। ତାକୁ ଉଠିକି ବ୍ରସ୍ କରି ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ବସେଇଛି। ଜଲ୍ଦି ଜଲ୍ଦି କରିବା, କାଲି ଗାଡ଼ି ଟିକେ ଲେଟ୍ ହେଇଯାଇଥିଲା, ତ ଆଜି ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼ିବ। ତ ମୋ ପରିକା କାହାର ସକାଳୁ ସକାଳୁ ଏଇ ରୁଟିନ୍ଟା ଦେଖନ୍ତୁ, ଭଲସେ ସକାଳ ବି ହେଇନଥିବ, ଭଲସେ ସକାଳ ବି ହେଇନି, ତ ଆମର ଅଧା କାମ ସରିଯାଉଛି ଠାକୁର। ତ ହଉ, ମୁଁ ତାକୁ ରେଡ଼ି କରିଦେଉଛି। ତାପରେ ସେ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟେନ୍। ସ୍ୱସ୍ତିକ ରେଡ଼ି। ସ୍ୱସ୍ତିକ, ହାଇ କରିଦେ, ହାଇ। ହଁ, ଭୂତ ଗାଡ଼ି ପଳେଇ ଆସିବ। ବେକଟା ସିଧା କରି କାଟିବ। ହଁ, ଏମିତି ରଖି ଦେଖେ। ଟିକେ ହାଇ କରିଦେ, ଟିକେ ହାଇ କରିଦେ। ସେ ହାଇ କହିଦେ।
ବୃତ୍ତି କାହାକୁ କୁହାଯାଏ? ଯେଉଁ ବୃତ୍ତି
ଘର।
ଘର ଚଳେଇବା ପାଇଁ ଟଙ୍କା ବା ପଇସା ଆବଶ୍ୟକ ପଡ଼ିଥାଏ। ଏହି ଟଙ୍କା ବା ପଇସା ପାଇଁ ବିଭିନ୍ନ ଲୋକମାନେ ବିଭିନ୍ନ କାମ କରନ୍ତି ବା ଜୀବିକା ନିର୍ବାହ କରିଥାନ୍ତି। ଏହାକୁ ବୃତ୍ତି କୁହାଯାଏ।
ବୃତ୍ତି କେତେ ପ୍ରକାର ଆଉ କ'ଣ କ'ଣ? ଗୋଟେ ଭୁଲକୁ ଚାରିଟା ମାଡ଼। ଯଦି କହିଦେଲା ଭଲ କଥା, ନହେଲେ ଚାରିଟା ମାଡ଼ ଖାଇବ। ମୁଁ ତାକୁ ପଚାରି ଦେଉଛି ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର୍, ତାପରେ ମୁଁ କଥା ହେଉଛି। ତ ସାଙ୍ଗମାନେ, ମୁଁ ମୋ ଡେଲି ୟୁଜ୍ କାନର କାଢ଼ିଦେଲି। ମୁଁ ଏବେ ପିନ୍ଧିବି ଏଇ କାନର। ଏଇ କାନରଟା ପିନ୍ଧିବି। କମି ପିନ୍ଧି ଜାଣିଛନ୍ତି ନା? ମୁଁ ଏବେ ଯିବି ଆମ ଗାଁକୁ। ମୁଁ ନେଲ୍ ପାଲିସ୍ ଅଲରେଡ଼ି ଲଗେଇ ସାରିଲିଣି। ମୁଁ ଆମ ଗାଁକୁ ଯିବି ଆଜି। ମୁଁ ଆପଣମାନଙ୍କୁ ସବୁ ଦେଖିବି ଆମ ଗାଁ, ଆମ ମନ୍ଦିର। ଆମର ଆଜି ବ୍ରାହ୍ମଣ ଭୋଜନ ହେଉଛି ବୋଲେ ମୋ ବାବା କରୁଛନ୍ତି। ତ ଯିବି। ଝିଅ ନ ଯିବ ପୁଣି ଭୋଜି ହେଇଯିବ, ସେଇଟା କେଉଁଟା ଅଛି? ତ ଆମର ଗୋଟେ ଛୋଟିଆ ଭୋଜିଟେ ହେଉଛି, ତ ଯିବି। ଆମ ଘର ଏଇଠୁ ବେଶୀ ଦୂର ନାହିଁ, ସବୁ 5 କିଲୋମିଟର 7 କିଲୋମିଟର ଭିତରେ ଘରଟା। ତ ମୁଁ ହେଲେ ଏବେ ଯିବାର ନାହିଁ। ମୁଁ ଯିବି କେତେବେଳେ ଜାଣିଛନ୍ତି ନା? ସବୁ ଖାଇବା ପିଇବା ସରିଲେ। ଯଦି ଭୋଜି ଲୋକମାନେ ଖାଉଥିବେ ତ ମୁଁ ଆପଣଙ୍କୁ ଦେଖା କରିବି, ନହେଲେ ନାହିଁ ମୁଁ ଆମ ମନ୍ଦିର ଦେଖେଇବି, ଆମ ଘର ଦେଖେଇବି, ମୋ ବାବା, ମମି, ମୋ ଭଉଣୀ, ମୋ ଭାଇ, ମୁଁ ଆମ ସମସ୍ତଙ୍କ ସହିତ ଦେଖା କରୁଛି। ହଉ ସାଙ୍ଗମାନେ, ମୁଁ ଅଲରେଡ଼ି ରେଡ଼ି ହେଇଯାଉଛି ସବୁ ପିନ୍ଧା ପିନ୍ଧି କରିକି। ତାପରେ ମୁଁ ପୁରା ପ୍ରପରଲି ରେଡ଼ି ହେଇସାରିଲା ପରେ, ଶ୍ରୀ ସ୍ୱସ୍ତି ରେଡ଼ି କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ରେଡ଼ି ହେଇକି ବୁଲିଯିବା ଆମ ଗାଁ। ସତରେ ଗାଁକୁ ତମେ ମୁଁ ରହିବିନି, ମୁଁ ଯାଇକିନା ପଳେଇ ଆସିବି। କ'ଣ ପାଇଁ ନା ଶ୍ରୀ ସ୍ୱସ୍ତିକରେ ପାଠ ପଢ଼ା ଚାଲିଛି, ରହିବା ତ ହେବନି। ତଥାପି ଗୋଟେ ମନରେ ଗୋଟେ ଖୁସି, ଗାଁକୁ ଯିବା ବୋଲେ ମନରେ ଲଡୁ ଫୁଟା। ଖରା ଛୁଟିରେ ମୁଁ ଯିବି, ମାସେ ରହିକିରି ଆସି। ସେତେବେଳକୁ ମୁଁ ଆମ ଗାଁର ପୁରା ପୁରା ଏରିଆ ସବୁ ବୁଲେଇବି। ଏବେ ଖାଲି ମୁଁ ଯିବି ଆସିବି। ତ ଯେତିକି ପାରିବି ସେତିକି ହିଁ ବ୍ଲଗ୍ରେ ଆଣିବି, କାହିଁକିନା ରହିହେବନି ଏବେ। ମୋ ଭଉଣୀ, ମୋ ମମି ସବୁ ଗାଳି କରୁଛନ୍ତି, ରହ ଆ 3 ଦିନ ରହ। ସ୍ୱସ୍ତିକ ଏବେ ନୂଆ ନୂଆରେ ଜଏନ୍ ହେଇଛି, ସ୍କୁଲ ଯାଉଛି, ତାର ଗୋଟେ ଅଭ୍ୟାସ ହେଲାଣି, ସେ ସ୍କୁଲ ଯିବ। ଭଉଣୀ ତା ମୁହଁ ଟିକେ କି ଦେଖନି କଣ ଯାଉଛି। ଏଇଟା ମୋ ମା, ଏଇଟା ମୋ ଭାଉଜ, ଏଇଟା ମୋ ମମି। ଦେଖନ୍ତୁ, ଏଠୁ ଦି ଜଣ ଉଠି ପଡ଼ିଲେଣି, କୁଆଡ଼େ ପଳେଇଲେ। ଆଜି ମୋ ଭିଡ଼ିଓରେ ସମସ୍ତେ ଆଇବ ହେଲା, ମୋ ବ୍ଲଗ ଦେଖିବ ସମସ୍ତେ। ସିଏ ହଉଛି କାଳିଆ ବେଗି ଧାଇଁ ପଳିଆ। ବାବା, ହାଇ କର, ହାଏ ହାଏ, ନମସ୍କାର କରିବ ତମେ। ଏখানে ତଳୁ ତଳୁ ଗୋଟେ ପିଲାଟା ଭିଡ଼ିଓ ଦେଖି ଧାଉଁଛି କେମିତି ଦେଖ। ଆଉ ଗୋଟେ ଥା ତୁଲଟା ପଛରେ ଥା।
ତ ସାଙ୍ଗମାନେ, ମୁଁ ଏବେ ଗାଁରୁ ଯାଇ ପଳେଇ ଆସିଲି। ମୁଁ ତ ଆପଣମାନଙ୍କୁ କହିଥିଲି ଯେ ଆମ ଘରକୁ ଏଇଟା ଆମ ଘରକୁ ବୋଲେ ମୋ ବାପାଙ୍କ ଘରୁ ଶାଶୁଘର ସବୁ 7, 5-7 କିଲୋମିଟର ଦୂର। ତ ଗଲି, ବ୍ରାହ୍ମଣ ଭୋଜନ ଥିଲା, ଖାଇଲି, ଧରିଲି, ପଳେଇ ଆସିଲି। ତ ଚାଲନ୍ତୁ, ସେଇଠି ତ ମୁଁ ଦେଖେଇ ପାରିଲିନି ଆପଣ ଆମର କ'ଣ କ'ଣ ଆଇଟମ୍ ହେଇଥିଲା। ମୁଁ ତ ମମି ସବୁ ପ୍ୟାକିଂ କରି ପଠେଇ ଦେଇଛି। ଚାଲନ୍ତୁ, ଦେଖେଇଦେବି ଆପଣଙ୍କୁ ଆମ ଘରେ କ'ଣ କ'ଣ ଆଇଟମ୍ ହେଇଥିଲା। ଦେଖନ୍ତୁ, ଡାଲି, ତରକାରୀ, ଚିପ୍ସ, ଖଟା ଆଉ ଦହି ନଡ଼ିଆ ଆଉ ଗାଜର ଆଉ ବଟଣି ପଡ଼ିକିରି ଗୋଟେ ଗାଜର ଆଉ ଥା ଟିକେ ଗାଜର ଆଉ ଇଏ ପଡ଼ିକିନା ସେ କ'ଣଟି ସେ ଚାଇନା କ'ଣ ମକା ମଞ୍ଜି, ଗାଜର ମକା ମଞ୍ଜି ପକେଇକିନା ଗୋଟେ ଭାତ। ଆଉ ଏଇଟା ହେଲା କ୍ଷୀରି। ଆଉ ହେଇଥିଲା ପାମ୍ପଡ଼, ଯେଉଁଟାକି ମୁଁ ଆଣିନି। ତଥାପି ଆମର ହେଲେ ପାମ୍ପଡ଼ ସେତିକି ପିଲାମାନେ ଖାଉନାହାନ୍ତି। ତ ମୁଁ ଆଜି ମାର୍କେଟରୁ ଶ୍ରୀ ପାଇଁ, ସ୍ୱସ୍ତିକ ପାଇଁ, ମୋ ପାଇଁ ସବୁ ଜୋତା ଆଣିଛି। ମାର୍କେଟିଂ କରିକିନା ଜୋତା ଆଣିଛି, ମମି ଲୁଗା ଦେଇଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି। ମୁଁ ପୁରା ଖୁସି ଅଛି, ଯାହା ମାର୍କେଟ ଯାଇକି କ'ଣ ଟିକେ ଧରି ଆଇଲି। ମୋ ଜୋତା ନଥିଲା, ମୋର ଛିଡ଼ି ଯାଇଥିଲା, ତ ମୁଁ ଜୋତା ଆଣିଲି। ମୋ ପାଇଁ ଆଣି ଆଉ ପିଲାମାନଙ୍କ ପାଇଁ ନ ଆଣି ତ ଗୋଟେ ନାଇନସାଫି ହେଇଯିବ ନା ନାଇଁ? ଶ୍ରୀ ପାଇଁ ଆଣି, ସ୍ୱସ୍ତି ପାଇଁ ଆଣି ବୋଲେ ତା ଉପରେ ନାଇନସାଫି। ତ ଆଣିବା ତ ସମସ୍ତଙ୍କ ପାଇଁ ଆଣି ହାରି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି। ମୁଁ ଫାଷ୍ଟ ଆଣିଛି, ଆପଣମାନଙ୍କୁ ମୁଁ ମୋ ଜୋତା ଦେଖାଉଛି ହେଲା। ଆପଣମାନେ ମୋତେ କମେଣ୍ଟରେ କହିବେ ଯେ କାହା ଜୋତା ସବୁଠୁ ବେଷ୍ଟ ହେଇଛି। ତ ଏଇଟା ଗୋଟେ ହଳ, ଗୋଟେ ହଳ। ଜାଣିଛନ୍ତି ନା, ମୋ ଗୋଡ଼ ମାପର ଜୋତା ମିଳିବା ବହୁତ କଷ୍ଟ ହେଉଛି, କାହିଁକିନା ମୋ ମମିର ଭଳିଆ ମୋ ଗୋଡ଼ ବଡ଼, ମୋ ମମିଠୁ ହେଲେ ମୋ ଗୋଡ଼ ଆହୁରି ବଡ଼ ବୋଧେ କହିଲେ ଚଳେ। ତ ଟିକେ ମୋ ଗୋଡ଼ ବଡ଼ ଗୋଡ଼, ତ ଟିକେ ଓସାର ଓସାର ଆହୁରି, ସେଥିପାଇଁ ଟିକେ ଜୋତା ମିଳିବା ବହୁତ କଷ୍ଟ ହେଉଛି। ତ ବୋଧେ ମୋ ପସନ୍ଦର ଆଉଥରେ ଫେନ୍ସି ଡିଜାଇନ୍ କହୁଛନ୍ତି, ୱାଟର ପ୍ରୁଫ୍ ବୋଲି। ଦେଖାଯାଉ, କହିବାକୁ ଲାଷ୍ଟିଂ ଦେବା ଆକାଶ ପାତାଳ ଫରକ। ତ ଏଇଟା ମୋର, ଏଇଟା କାର? ଏଇଟା ହେଉଛି ମୋ ସ୍ୱସ୍ତିକର। ଏଇଟା ହେଲେ ୱାଟର ପ୍ରୁଫ୍ ବୋଲି କହିଛନ୍ତି, ବୋଲେ ୱାଶ୍ କଲେ ବି ଚଳିବ। ଏଇଟା ଯଦି ପିଲା ଗନ୍ଧିଆ କରିଦେଲା ତ ସର୍ଫ ପକେଇକିନା ଧୋଇକି ଶୁଖେଇ ଦେଲେ ହେଲେ ଚଳିବ। ତ କାହା ଜୋତା ଭଲ ହେଇଛି କମେଣ୍ଟରେ ନିହାତି କହିବେ। ଆଉ ଆମ ସ୍ତ୍ରୀର ଆଉ ବାକି ରହିଲା, ସେଥିପାଇଁ ମୁଁ କିଛି ସେମିତି ଫେନ୍ସି ଆଣୁନି, କାହିଁକିନା ସେ ଏତେ ଆମର କୁଆଡ଼େ ଯିବା ଆସିବା ନାହିଁ। ଡେଲି ୟୁଜ୍ କଲେ ହେଲା, କୁଆଡ଼େ ଗଲା ହେଲେ ବି ହେଲା। ତ ଦେଖନ୍ତୁ, ତାକୁ କେତିଆ ଜୋତା ଦେଖାହେଲା, ସ୍ୟାଣ୍ଡେଲ ଦେଖାହେଲା, ଯେଉଁ ଫିତା ବାଲା ଦେଖାହେଲା, ତାକୁ ଏଇ ଜୋତା ହେଲା ପସନ୍ଦ ହେଲା। ତ ବାର ବାର ପଚାରିଲେ, ଏଇଟା ନଉ, ଏଇଟା ନଉ? ସେ ହଁ ହଁ ବୋଲି କହିଲା। ମୋର ଇଚ୍ଛା ଥିଲା ଯେଉଁ ଉପରେ ଏମିତି ଇଏ ନଥାଉଛି, ଫୁଲ ଥାଇକିରି। ନାଇଁ, ମହାରାଣୀ ସେୟା ପସନ୍ଦ ନାହିଁ। କାହାର କେମିତି ପସନ୍ଦ। ଆଉ ତ ମୋତେ ମମି ଦେଇଛି ଏଇ ଲୁଗାଟା। ମା ଘରକୁ ଝିଅ ଯିବ ଆଉ ଲୁଗା ଆଣିବନି, ଏଇଟା ଗୋଟେ ହବ ହବନି? ସେଥିପାଇଁ ମୁଁ ଦେଇଛି ଏଇ ଲୁଗାଟା। ଦେଖିବେ ତ ଲୁଗାଟା ଭଲ ଲାଗୁଛି। ମୋତେ କାହା ଜୋତା ଭଲ ଲାଗିଲା ଆଉ ଲୁଗାଟା କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ତ ହଉ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଭିଡ଼ିଓଟି ଆଜି ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ରହୁଛି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ।